Hello dear student, welcome to SS Explanation. ଅନେକ ପିଲା ଆମର କମେଣ୍ଟ ମାଧ୍ୟମରେ କ୍ୱେଶ୍ଚନ୍ କରୁଛନ୍ତି କି +2 ରିଜଲ୍ଟ କେବେ ଆସିବ ସାର୍ କହୁଛନ୍ତି। ସେମାନଙ୍କର ଡାଉଟ୍ ଅଛି, କେବେ ଆସିବ, କେମିତି ଚେକ୍ କରିବୁ, ମୋଷ୍ଟ ଏକ୍ସପେକ୍ଟେଡ଼ ଡେଟ୍ କେବେ, ଏ ବିଷୟରେ ସେମାନଙ୍କର ଡାଉଟ୍ ଅଛି। ତ ଏହି ଭିଡ଼ିଓଟା ସେମାନଙ୍କର କ୍ଲାରିଫିକେସନ୍ ପାଇଁ ଆଣିଛି। ତ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ସମସ୍ତ ଡାଉଟ୍ କ୍ଲିୟର କରିବା, ଯେମିତିକି କେବେ ତୁମର ରିଜଲ୍ଟ ଆସିବାର ସମ୍ଭାବନା ଅଛି, ଆଉ କେତେ ଦିନ ଲାଗିବ, ଆଉ ରିଜଲ୍ଟ ଦେଖିବା କିପରି, କେଉଁ ୱେବସାଇଟ୍ରେ ଦେଖିବା, କେମିତି ଦେଖିବା, ସେ ବିଷୟରେ ମଧ୍ୟ ଆମେ ଡାଉଟ୍ କ୍ଲିୟର କରିଦେବା। ବୁଝିହେଲା? ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଆମର SS explanation centre YouTube ଚ୍ୟାନେଲରେ ତୁମେମାନେ ଗ୍ରାଜୁଏସନ୍ ପଢ଼ିବା ପାଇଁ ଯାଉଛ, ତୁମମାନଙ୍କର ସମସ୍ତ କ୍ଲାସ୍ ଏହି ଚ୍ୟାନେଲରେ କଣ୍ଡକ୍ଟ କରାଯାଏ। ବୁଝି ହେଉଛି ତ? ତୁମର SS explanation YouTube ଚ୍ୟାନେଲରେ ସମସ୍ତ ସିଲାବସ୍ କଭର୍ କରାଯାଏ। ଗ୍ରାଜୁଏସନ୍ର ତୁମର +3 ଯେଉଁ ପଢ଼ିବାକୁ ଯାଉଛ, ସେଥିର ସିଲାବସ୍ କଭର୍ କରାଯିବ। Bilingual teaching, exam oriented explanation, tips and strategy for exam, concept based clarity କରାଯିବ। ତ ଏହି ସମସ୍ତ ବେନିଫିଟ୍ ପାଇବା ପାଇଁ ତୁମେମାନେ ପିଲାମାନେ, ତୁମର ଦେଖ, ଗ୍ରାଜୁଏସନ୍ ପଢ଼ିବା ପାଇଁ ଯାଉଛ, ତୁମର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯିବ, ସମସ୍ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ ମଧ୍ୟ ଦିଆଯିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଗୁଡ଼ାକ, କ୍ଲାସ୍ ଗୁଡ଼ାକର, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକର ନୋଟିଫିକେସନ୍ ତୁମ ମୋବାଇଲକୁ ଯିବ। ତେଣୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ତ ଚାଲ ଆମେ ଦେଖିବା କେବେ ଆସିବ। ତ ପିଲାମାନେ, ସମସ୍ତେ କ୍ୱେଶ୍ଚନ୍ କରୁଛ ଯେ ରିଜଲ୍ଟ କେବେ ଆସିବ, +2 ରିଜଲ୍ଟ କେବେ ଆସିବ। ପ୍ରଥମ କ୍ୱେଶ୍ଚନ୍ ସମସ୍ତଙ୍କର। ରିଜଲ୍ଟଟା ତୁମର ଆସିବ, ଦେଖ, ତୁମେ ଫେକ୍ ଗୋଟେ ନୋଟିସ୍ ଆସିଥିଲା ଯେଟା 6 ତାରିଖ, ସେଟା ମୁଁ ଆମ ଚ୍ୟାନେଲରେ କହିଥିଲି ଏଇଟା ଫେକ୍ ନୋଟିସ୍ ବୋଲିକି। ଠିକ୍ ହେଲା, ଆସିନାହିଁ ତ। ତ ରିଜଲ୍ଟ ଆସିବ କେବେ? ଆମେ ଏକ୍ସପେକ୍ଟେଡ଼ କରିପାରିବା, ମାନେ ଏଇଟା କ୍ଲିଅର୍ କଟ୍ ନୁହେଁ, ଏକ୍ସପେକ୍ଟେଡ଼ କରିପାରିବା ଯେ 15 ମେ ରୁ 20 ମେ ଭିତରେ ଆସିବାର ସମ୍ଭାବନା ଅଛି। କ୍ଲିଅର୍ କୁହାଯାଇପାରିବ ନାହିଁ ଯେ 15ରୁ 20 ଭିତରେ ଆସିବ, ହୁଏତ 25 ତକ ମଧ୍ୟ ଯାଇପାରେ, କିନ୍ତୁ 15ରୁ 20 ଭିତରେ ଆସିବାର ସମ୍ଭାବନା ବହୁତ ଅଛି। ତା ବାହାରେ 25 ଲାଷ୍ଟ ହେଇଯିବ। ଆମେ 25 ଭିତରେ ହିଁ ତୁମର ରିଜଲ୍ଟ ଗୁଡ଼ାକ କ୍ଲିଅର୍ ଆସିଯିବ। 15ରୁ 20 ମେ, ପ୍ରଥମ ଡାଉଟ୍ କ୍ଲିଅର୍ ହେଇଗଲା ଯେ 15ରୁ 20 ଭିତରେ ତୁମର ରିଜଲ୍ଟ ଆସିବ। ସେକେଣ୍ଡ ଡାଉଟ୍ ତ ଅଟୋମେଟିକ୍ କ୍ଲିଅର୍ ହେଇଯିବ। ଆଉ ରହ, ତୁମ 7-8 ଦିନର ସମୟ ଅଛି, ରିଜଲ୍ଟ ଆସିଯିବ। ତୁମେ ଅନଲାଇନ୍ ଗୁଡ଼ାକ କରିଦିଅ ଗ୍ରାଜୁଏସନ୍ ପାଇଁ। ରେଜଲ୍ଟ କେମିତି ଦେଖିବ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରିଜଲ୍ଟ କେମିତି ଦେଖିବା? ଆମେ ଦୁଇଟି ମାଧ୍ୟମରେ ରିଜଲ୍ଟ ଦେଖିପାରିବା। ଆସ ଦେଖିନେବା। ମୁଁ ଡାଇରେକ୍ଟ ତୁମକୁ ଗୁଗୁଲ୍ ସାଇଟ୍କୁ ନେଇଯାଉଛି, ତୁମ ମୋବାଇଲରେ, ନିଜ ମୋବାଇଲରେ ବି ଦେଖିପାରିବ। ଠିକ୍ ଅଛି, ଚାଲ। ତ ପିଲାମାନେ, ଦେଖିପାରୁଥିବ ଯେ ତୁମେ ରିଜଲ୍ଟ କେମିତି ଦେଖିପାରିବ। ତୁମେ ଗୋଟିଏ ୱେବସାଇଟ୍ ଯେଉଁଟାକି ଅଛି ଓଡ଼ିଶା ରିଜଲ୍ଟ, ଏହି ୱେବସାଇଟ୍ରେ ମଧ୍ୟ ଦେଖିପାରିବ। ଓଡ଼ିଶା ରିଜଲ୍ଟ ଡାଇରେକ୍ଟ କ୍ଲିକ୍ କରିବ ତୁମର ଗୁଗୁଲ୍ ସର୍ଚ୍ଚରେ, ମୋବାଇଲରେ ହିଁ ହେଇଯିବ ଆଉ ଆସିଯିବ CHSE Odisha. ଦେଖୁଛ, ଏଇଟା ଆର୍ଟ୍ସ ପିଲାମାନଙ୍କର, ଏଇଟା 2024 ଅଛି। ଏଇଟା ଚେଞ୍ଜ ହେଇଯିବ, ଯେତେବେଳେ ରିଜଲ୍ଟ ଡେଟ୍ ଆସିଯିବ ସେତେବେଳେ ଚେଞ୍ଜ ହେଇଯିବ, 2025 ହୋଇଯିବ। ଆର୍ଟ୍ସର, ସାଇନ୍ସର, ଏମିତି କରି ସମସ୍ତ କମର୍ସର, ଭୋକେସନାଲ୍ ଷ୍ଟ୍ରିମ୍ର ସମସ୍ତ ଆସିଯିବ ଏଇଥିରେ 2025ର। ଏଇଟା 2000 ଅପଡ଼େଟ୍ ହେଇନାହିଁ, ହେଇଯିବ। ଆଉ ଗୋଟେ ୱେବସାଇଟ୍ କ'ଣ ରହୁଛି? India result. ଏହି ଇଣ୍ଡିଆ ରିଜଲ୍ଟରେ ମଧ୍ୟ ତୁମେ ଦେଖିପାରିବ ଦୁଇଟି ୱେବସାଇଟ୍ ମାଧ୍ୟମରେ। ଦେଖୁଛ, ଏବେ ଅପଡ଼େଟ୍ ହେଇସାରିଲାଣି +2 ଆର୍ଟ୍ସ ରେଗୁଲାର ଏକ୍ଜାମ୍ 2025। ବୁଝିହେଉଛି ତ? ଏଇଥିରେ ମଧ୍ୟ ଦେଖିପାରିବ ତୁମେମାନେ। ତୁମେ ଚିନ୍ତା କରିବାର ନାହିଁ ପିଲାମାନେ, ମୁଁ ନିଶ୍ଚିତ ଭାବରେ ଏହି ଚ୍ୟାନେଲରେ ଅପଡ଼େଟ୍ ଆଣିଦେବି। ଯେବେ ଏକ୍ଜାମ୍ ଆସିବାର ଡେଟ୍ ଆସିଯିବ, ଚ୍ୟାନେଲରେ ଆଣିଦେବି ଭିଡ଼ିଓଟା, ଆଉ କେମିତି ଚେକ୍ କରିବ ଲାଇଭ୍ ପ୍ରୁଫ୍ ସହିତ ଦେଖାଇଦେବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ତୁମ ମୋବାଇଲକୁ ନୋଟିଫିକେସନ୍ ହେଇଯିବ, ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ାକର ମଧ୍ୟ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। Thank you.